ମୌଳିକ ସୁବିଧାରୁ ବଞ୍ଚିତ ମେର୍କାତରା ଗାଁ, ବିଭିନ୍ନ ସମସ୍ୟା ଘେରରେ ଗ୍ରାମବାସୀ। ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଲୋକଙ୍କ ସୁବିଧା ସୁଯୋଗ ସୃଷ୍ଟି କରିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ଆରମ୍ଭ କରି କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି ବୋଲି ଡିଣ୍ଡିମ ପିଟୁଥିବା ବେଳେ ପ୍ରକୃତରେ ଏହାର ଲାଭ କେତେ ପାଇଛନ୍ତି ଗରିବ ଜନସାଧାରଣ, ସମୀକ୍ଷା କରିବା ନିହାତି ଆବଶ୍ୟକତା ରହିଛି। ଗତ ନବୀନ ସରକାରଙ୍କ ସମୟରେ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ସତ, କିନ୍ତୁ ଗ୍ରାମାଞ୍ଚଳର ବିକାଶ ଆଶାନୁରୂପୀ ହୋଇପାରିଲା ନାହିଁ। ତଥାପି ବିକଶିତ ଓଡ଼ିଶା ଘୋଷଣା କରାଗଲା। ବର୍ତ୍ତମାନ ବିଜେପି ସରକାରଙ୍କ ଶାସନର ଆରମ୍ଭରୁ ହିଁ ସମ୍ପୂର୍ଣ୍ଣତା ଅଭିଯାନରେ ପ୍ରତ୍ୟେକ କାର୍ଯ୍ୟରେ ସମ୍ପୂର୍ଣ୍ଣତା ଦର୍ଶାଇଥିଲେ ମଧ୍ୟ ବିକାଶର ନାଁ ଗନ୍ଧ ନାହିଁ। ହେଉଛି ଶାସନ ବ୍ୟବସ୍ଥା। କେତେ ଯୋଜନା, କୋଟି କୋଟି ଟଙ୍କା ଖର୍ଚ୍ଚ ହେବା ସତ୍ତ୍ୱେ ଅଞ୍ଚଳରେ ଥିବା ଗାଁଗୁଡ଼ିକ ବର୍ତ୍ତମାନ ମଧ୍ୟ ଅବହେଳିତ ହେଉଛନ୍ତି। ଗାଁକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ, ଯାହାଫଳରେ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ସମେତ ଗମନାଗମନ କ୍ଷେତ୍ରରେ ବହୁ ପଛରେ ପଡ଼ିଛନ୍ତି ଅନେକ ଗ୍ରାମବାସୀ। ବିଜେଡ଼ି କହିଲେ ବିକାଶ, ବିଜେପି କହିଲେ ବିକାଶ। ହଁ, ଆମ୍ଭେ କହୁନାହୁଁ, ସମସ୍ତେ ଏହା ଜାଣିଛନ୍ତି। ତେବେ ଦେଶ ସ୍ୱାଧୀନତାର 79 ବର୍ଷ ହୋଇଗଲା, ତଥାପି ଲୋକେ ପାଇଲେ କ'ଣ? ଏନେଇ ଜ୍ଞାନୀମାନେ କୁହାକୁହି ହେଉଥିବା ଜଣାପଡ଼ିଛି। କେବଳ ଶାସନ ବ୍ୟବସ୍ଥାରେ କାଦୁଅ ଫିଙ୍ଗାଫିଙ୍ଗି ପର୍ବ ପାଳନ କରିବା ପାଇଁ ଶାସକ ଓ ବିରୋଧୀଙ୍କର କାମ, ଏଥିରେ ସାଧାରଣ ଜନତା ଭକୁଆ। ହଁ ପାଠକ ବନ୍ଧୁ, ଆପଣମାନେ ହିଁ ବୁଝିପାରୁଥିବେ ଶାସନ ବ୍ୟବସ୍ଥାରେ କ'ଣ ଚାଲିଛି। ତେବେ ଯିବା ଲୋକଙ୍କ ସମସ୍ୟା ଉପରେ ଆଲୋଚନା କରିବା। ଏବେ ମଧ୍ୟ ଲୋକେ ନାନା ଅସୁବିଧା ଭୋଗୁଥିବା ଘଟଣା ଦେଖିବାକୁ ମିଳିଛି। ଗାଁକୁ ଯିବା ପାଇଁ ରାସ୍ତାର ଅଭାବରୁ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ପହଞ୍ଚି ପାରିନାହିଁ। ଏହାଦ୍ୱାରା ଗ୍ରାମବାସୀ ପାନୀୟ ଜଳ ଭାବରେ ନଈନାଳରୁ ପାଣି ସଂଗ୍ରହ କରୁଥିବା ଦୃଶ୍ୟ ଦେଖିଲେ ଜଣାପଡ଼େ ବିକାଶର କଥା। ଏଭଳି ବିଭିନ୍ନ ସ୍ଥାନରେ ଏହିଭଳି ଲୋକେ ଜୀବନ ଧାରଣ କରୁଥିବା ବେଳେ ଏଠାରେ ନେଉଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ। ଏହି ବ୍ଲକର ବିଭିନ୍ନ ସମସ୍ୟା ରହିଛି, ସେ କଥା କହିଲେ ଶେଷ ହେବ ନାହିଁ। ତଥାପି ଉକ୍ତ ବ୍ଲକର ଏପରି ଏକ ଗାଁ ରହିଛି, ସେ ଗାଁ ହେଉଛି ଗୁଣୁପୁର ଗ୍ରାମ ପଞ୍ଚାୟତ ମର୍କାତରା ଗାଁ। 32 ପରିବାର ବସବାସ କରୁଛନ୍ତି। ସରକାରଙ୍କ ସହଯୋଗ ରହିଥିଲେ ମଧ୍ୟ ବ୍ଲକ ପ୍ରଶାସନଙ୍କ ଅଣଦେଖାର ଶିକାର ହୋଇଥିବା ଗ୍ରାମବାସୀ କହିଛନ୍ତି। ଗତ ଲଘୁଚାପ ଜନିତ ପ୍ରବଳ ବର୍ଷାରେ ଚାଷ ଜମି କ୍ଷୟକ୍ଷତି ହେଲା, ହେଲେ ଏହାର ଆକଳନ ପାଇଁ ପ୍ରଶାସନିକ ଅଧିକାରୀ ଏଯାଏଁ ଆକଳନ କରିନାହାନ୍ତି। ଅପରପକ୍ଷରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବଚରଣ ମୁଦୁଲି ଉକ୍ତ ଗାଁ ପରିଦର୍ଶନରେ ଯାଇ ଅଧା ବାଟରୁ ଫେରିଯିବା, ବ୍ଲକ ଗ୍ରାଣ୍ଟରୁ ଏତେ ଅର୍ଥ ନାହିଁ ବୋଲି କହିଛନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଥିବା ଜଣାପଡ଼ିଛି। ବିଭିନ୍ନ ସମସ୍ୟା ଘେରେ ରହିଛି ଏହି ଗାଁ। ରାସ୍ତାଘାଟ ଅଭାବ ସାଙ୍ଗକୁ ପାନୀୟ ଜଳର ଘୋର ଅଭାବ ରହିଛି। ଲୋକେ ନାଳରୁ ପାଣିକୁ ପାନୀୟ ଭାବରେ ବ୍ୟବହାର କରୁଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଆଲୁଅର ଅଭାବ ଯୋଗୁଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏହାର ସମାଧାନ ହେବ କେବେ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ବୋଲି ଗ୍ରାମବାସୀ ଚାହିଁ ରହିଛନ୍ତି। ତେବେ ଏହି ଗାଁ ପ୍ରତି ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ଭୂମିକା ରହିଛି କି ନାହିଁ, ତାହା ବିଚାର କରିବା ଆବଶ୍ୟକ ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋର ନାଁ କୁଣ୍ଟି ମାଝୀ ଆଜ୍ଞା। ଆମ ଗ୍ରାମ ମେର୍କାତରା, ଆମ ଜିପି ଗୁଣପୁର, ଆମ ବ୍ଲକ TS Rampur, ଜିଲ୍ଲା କଳାହାଣ୍ଡି। ବିଡ଼ିଓ ସାର୍ ଯେନ୍ ଆସିଥିଲେ ଆଜ୍ଞା, ସେଟା ଆମେ ଯେନ୍ ରାସ୍ତା ଯେନ୍ଟା ଭାଙ୍ଗି ଯାଇଥିବା ସେ ରାସ୍ତାକୁ ଦେଖେଇଲୁ। ଦେଖେଇଲା ଭିତରେ ଇଆଡ଼େ ଗାଡ଼ୱାଲ ଟିକେ ହେବା ବୋଲିକରି କହିଲେ। ଆଉ ସେ ରାସ୍ତାକେ ଦେଖିଲେ ଏତେ ଏତେ ଟଙ୍କା ତ ଆମର ବ୍ଲକ ବଣ୍ଡରେ ଏକା ପଇସା ନାଇଁ ନା, ଆର୍ ଏତେ ଟଙ୍କା ଏତେ ବାଟ ନାଇଁ ହେଇପାରେ। ଏନେ ସେ ସିସି ରାସ୍ତା ହେଲେ କରୋନା ଆଜ୍ଞା, ଗାଟି କେତେ ସରଲ ବିସଲ ଯାଇ ନାଇଁ ହେବାର ବୋଲା, ଏତେ ଏତେ ଲମ୍ବା ବାଟରେ କାମ ଟିକେ ନାଇଁ ହେଇପାରେ ବୋଲିକରି କହିଲେ। ନାଇଁ ଆଜ୍ଞା, ଅଧା ବାଟରେ ସେ ଘାଟି ମଦାଙ୍ଗୁଡ଼ା ଆଉ ମେର୍କାତରା ମଝିରେ ସେଠାରୁ ସେ ଗାଡ଼ି ତଲକୁ ଗାଁକେ ଟିକେ ଦେଖମା ଆଜ୍ଞା, ରାସ୍ତା ଟିକେ ସବୁ ଦେଖନ୍ ବୋଲେ କହିଲାକେ, ଆର୍ ଏତେ ଟଙ୍କା ତ କରି ନାଇଁ ହେ ବୋଇଲେ, ଆର୍ ସେ କାମ ଦେଖିଲେ ଟିକେ ଗାଡ଼ୱାଲ ଟିକେ ହେଇପାରବା ବୋଇଲେ, ଆର୍ ବିଡ଼ିଓ ସାର୍ ସେଠାରୁ ଫିରସ୍ତା ରିଟର୍ନ ହେଲେ। ନାଇଁ ଆସିଥାଇ ଆଜ୍ଞା, ନାଇଁ ଆସି।
ମୋର୍ ନାଁ ହେଲା ପୁଷ୍ପା ମାଝୀ, ଗ୍ରାମ ହେଲା ମେର୍କାତରା। ଆମର୍ ଗାଁ ରାସ୍ତାଘାଟ ନାହିଁ ଆଜ୍ଞା, କିଛି ନାହିଁ, ମାଟି ରାସ୍ତା ନାହିଁ। ହଉ ହେବା ବଇଲେ ସେ ସିସି ରୋଡ଼ ହଉ, ନାଇଁ ହେଲେ ଇ କଂକ୍ରିଟ ରୋଡ଼ ହଉ।
ଆର୍ ହେଟା ଏକା ଆମେ ଚାହୁଁଛୁ, ଆର୍ କିଛି ଚାହିଁବାର ଆମର ନାଇଁ ନା। ଗୁଟେ ପେସେଣ୍ଟକେ ଗୁଟେ କି ଗର୍ଭବତୀ ମାକେ ଯଦି ନେବାର ଅଛେ ବୋଇଲେ ଆମେ କେତେ କଷ୍ଟରେ କଟରେ ବହି କରି ନଉଛୁ। ତମେ ବି ତ ଦେଖୁଛ ଆଜ୍ଞା, ଛାଡ଼ିଥିଲେ ଫଟୋ, ସେ ଫଟୋ ଦେଖବା ଲୋକେ ଆମକେ ଦୁଃଖ ଲାଗୁଛେ। ସେଟା ବି ତ ଟିକେ ଜାଣବା କଥା ଆଜ୍ଞା ମାନେ ବି କି ଯେନ୍ ମାନେ ବି ଯେନ୍ ସରକାର ମାନକେ ବି ଜଣେଇଲେ କେନ୍ ସରକାର ବି ଶୁଣବାର ନାଇଁ କି କିଛି ନାଇଁ। ଆମର ଗାଁ ଏନ୍ତା ପରିସ୍ଥିତିରେ ଅଛେ, ପାଣି ବି ସୁବିଧା ନାହିଁ, ସେଣ୍ଟର ସୁବିଧା ନାହିଁ କି ସ୍କୁଲ ସୁବିଧା ନାହିଁ, କିଛି ନାହିଁ। ଆର୍ ଛୋଟ ଛୋଟ ପିଲା ଟୁକେଲ ମାନେ ଯଦି ସେଣ୍ଟର ପଠେଇମୁ ବୋଇଲେ ବି ଆମକେ ଦୁଃଖ ଲାଗୁଛେ। ସେ ଘାଟି ଲଗେ ଯେନ୍ ଜଙ୍ଗଲ ଅଛେ, ସେ ଜଙ୍ଗଲକେ ଡରି କରି ପିଲା ଜିଲା ବି ଯାଇ ନାଇଁ ପାରବାର୍, କିଛି ନାଇଁ। ଆମକେ କିଛି ନାଇଁ ନା ଆଜ୍ଞା, କିଛି ରାସ୍ତାଘାଟ ଗୁଟେ ଦରକାର ଆର୍ ପାଣି ସୁବିଧା ଦରକାର ଆରୁ ସ୍କୁଲ ଗୁଟେ କି ସେଣ୍ଟର ଗୁଟେ ହଉ, ଆଶା ଗୁଟେ ହଉ, ସବୁ ଏନ୍ତା ତ ଚାହୁଁଛୁ। କେନ୍ ସରକାର ବି ତ ଶୁଣବାର ନାଇଁ ଆର୍।
ନାଁ ହେଉଛି ମଙ୍ଗଳ ସିଂ ମାଝୀ, ଗ୍ରାମ ହେଉଛି ମେର୍କାତରା, ପଞ୍ଚାୟତ ହେଉଛି ଗୁଣପୁର, ବ୍ଲକ ହେଉଛି TH Rampur, district ହେଉଛି କଳାହାଣ୍ଡି। ଆମ ଗାଁରେ ଯେଉଁ BDO sir ଆସିଥିଲେ, ଗାଁର ଯାହା ବି ଅସୁବିଧା ଅଛି ସବୁ ଦେଖିବା ପାଇଁ ଆସିଥିଲେ, କିନ୍ତୁ ଅଧା ବାଟରେ ପଳେଇଥିଲେ। ସାର୍ଙ୍କୁ ସମସ୍ତେ ଭାଇ କେତେ ଜଣ ଦେଖିଥିଲେ, ସେମାନେ ରିକ୍ୱେଷ୍ଟ କରିଥିଲେ କି ଗାଁରେ ଯାଇକି ସମସ୍ତ ମା, ଭାଇ ବା ବାବା ଯାହା ବି ଯେତିକି ଅଛନ୍ତି ଗ୍ରାମର ସମସ୍ତ ଲୋକ ସେ ୱେଟ୍ରେ ରହିଥିଲେ, କିନ୍ତୁ କିଏ କଥା ହେବା ପାଇଁ, ତାଙ୍କର ଦୁଃଖ କଥା ଜଣାଇବା ପାଇଁ କିନ୍ତୁ ସାର୍ ଆସିନାହାନ୍ତି। ଅଧା ବାଟରେ ଫେରି ଯାଇଛନ୍ତି, କିନ୍ତୁ ତାଙ୍କର ଦୁଃଖ କଥା କିଏ ଜଣାଇ ପାରି ନାହାନ୍ତି। ତ ଆମ ଗାଁରେ ବହୁତ ଅସୁବିଧା ଅଛି। ଆମର ଏକରେ ସ୍କୁଲ ନାହିଁ, ଏକରେ ଦୁଇରେ ହେଲା ଆମର ଯେଉଁ ଅଙ୍ଗନବାଡ଼ି କ୍ୱାର୍ଟର ନାହିଁ, ଆଉ ପାନୀୟ ଜଳ ବି ସୁବିଧା ନାହିଁ। ବହୁତ ଏମିତି ବହୁତ ଅସୁବିଧା ଅଛି। ଆଉ ଆମର ଆସିବା ପାଇଁ ରାସ୍ତା ବି ନାହିଁ। ସବୁକିଛି ଜଣାଇବା ପାଇଁ ସମସ୍ତେ ୱେଟ୍ରେ ଥିଲେ, କିନ୍ତୁ ଅଧା ବାଟରେ ଆସିକିରି ସାର୍ ପଳେଇ ଯାଇଥିଲେ। ତ ଏଇଟା ସାର୍ ଯଦି ନ ଆସିଲେ କାହାକୁ ଆମେ ଜଣାଇବୁ ଆମ ଦୁଃଖ କଥା? ସାର୍ ମାନେ ଯଦି ଆମକୁ ସପୋର୍ଟ ନ କଲେ ଆମେ କାହାକୁ ଜଣାଇବୁ ଆମ ଦୁଃଖ କଥା? କିନ୍ତୁ ଯେତେବେଳେ ଭୋଟ ହେବ ସେତେବେଳେ ଆସିବେ, ଗୋଡ଼ ଧରିବେ, ପଇସା ଦେବେ, ଏମିତି କରି ସମସ୍ତେ ଲୋକଙ୍କର ଯାଇକି ପଇସା ଦେଉଛନ୍ତି। ଫେର ସୁବିଧା ଦେବୁ, ଏଇଟା ଦେବୁ, ଏଇଟା କରିବୁ, ସବୁ କହିକି ପଳେଇବେ, କିନ୍ତୁ କିଛି ସୁବିଧା ଦେଉନାହାନ୍ତି। ଜମିବାଡ଼ି ବି ଏବେ ଯେଉଁ ଜଳ ବର୍ଷା ହେଇଥିଲା 2 ତାରିଖ ଗୁରୁବାର ଶନି ରାତ୍ରରେ, ଯାହା ବି ଆମ ଗାଁ ଏ ଜଙ୍ଗଲର ଅଧା ପରସେଣ୍ଟ ପାଣି ଯେଉଁ ବସଳି କରି ସବୁ ଏ ଜମିର ସବୁ ନଷ୍ଟ ହେଇଯାଇଛି। ସେଇଟା ବି ଆମେ ଦରଖାସ୍ତ ଦେଇଥିଲୁ, ନିଜେ ଯାଇକି ଆମେ ଯାଇକି ମୁଁ ଦେଇଥିଲି ସାର୍ଙ୍କୁ। ସେ ସାର୍ ଦେଖିଲେ, ପଢ଼ିଲେ, ଏଇଟା କ'ଣ ଦେଇଛ? ଏଇଟା ଜଣଙ୍କର ନାହିଁ, ସମସ୍ତେ ତ ଲେଖିପାରିବେ ନାହିଁ। ସମସ୍ତଙ୍କର ଏକା ସହିତ ଲେଖିକିରି ମୁଁ ଦେଇଥିଲି ସେ BDO ଯେଉଁ ତହସିଲଦାର ସାର୍ଙ୍କୁ। କିନ୍ତୁ ସାର୍ କହିଲେ ଏଇଟା ହେବ ନାହିଁ, ଜଣେ ଜଣେ ଲେଖିକିରି ଆଣ ବୋଲି କହିଲେ। କିନ୍ତୁ ସମସ୍ତେ ପାଠ ପଢ଼ି ନାହାନ୍ତି ନା, ଯିଏ ବି ଜାଣିଛନ୍ତି ସେ ନିଜେ ଲେଖିକରି ସମସ୍ତଙ୍କର ଦୁଃଖ କଥା ଲେଖିକରି ସେ ସାର୍ଙ୍କୁ ଦେଇଥିଲେ, କିନ୍ତୁ ସେ ସାର୍ ଶୁଣି ନାହାନ୍ତି।
ହେଲା ସୁମିତ୍ରା ମାଝୀ। ଆମର ପଞ୍ଚାୟତ ହେଲା ଗୁଣପୁର, ଆମର ଗାଁ ହେଲା ମେର୍କାତରା। ଆମର ଗାଁରେ କି ନାଇଁ ଆଜ୍ଞା, ଏନ୍ତା ବୋଲେ ଏନ୍ତା ରାସ୍ତାଘାଟ ସୁବିଧା ନାହିଁ। କେନ୍ ଗର୍ଭବତୀ କେ ବି କି କେନ୍ ଏନ୍ତା ସିରିୟସ୍ ପେସେଣ୍ଟ କେ ବି ନେବାକେ ଅସୁବିଧା ହଉଛେ। ଏନ୍ତା ଗାଡ଼ି ମଟର ଆସି ପାରବାର ନାହିଁ। ଆର୍ ଏନ୍ତା ପାଣି କି ନାହିଁ, ଏନ୍ତା ଖରା ମାସେ ତ ପୁରା ଅଣ୍ଟି ଯାଉଛେ, ଆର୍ ଏନ୍ତା ବର୍ଷା ହେଲେ ବୋଲେ ଆକା ଆସୁଛେ। ତ ଆଗେ ଏନ୍ତା ପାଇପ୍ ପାଣି ଏନ୍ତା ପିଉଥିଲୁ, ତ ସେଟା ସେ ବନ୍ୟା ହେଇଗଲା କି ନାହିଁ, ତ ସେନେ ପୁରା ଗଛ କୁଟାନି କିନା ଢାବି ଦେଲା, ତ ସେ ପାଣି ପୁରା ବନ୍ଦ ହେଇଗଲା। ଏବେ ପୁରା ନଦୀର ପାଣି ଆକା ପିଉଛୁ। ତାପରେ ନଦୀର ପାଣି ପିଇ କରି କେତେ ଜୋର ଝାଡ଼ା, ସର୍ଦି, ଖାସ ମନେ ହେଇଯାଉଛେ। ତ ହେଥିର୍ ଲାଗି ଆମକେ ପାଣି ସୁବିଧା ଗୋଟେ ହେତା ବୋଲେ ଭଲ୍ ହେତା। ଆରି ରାସ୍ତାଘାଟ ଆରି ତାପରେ ଆମର୍ ଗାଁରେ ତ ଆଶା ବି ନାହିଁ, ତାପରେ ଅଙ୍ଗନବାଡ଼ି ବି ନାହିଁ। ତ ମଦାଙ୍ଗଗୁଡ଼ା ହେତ୍କି ଦୂର ପୁରା ଘାଟି ସେ ପଡୁଛେ। ତ ଆମର ଇ ପିଲାମାନେ ଯେନ୍ ସେଣ୍ଟର ଲଗେ ଯିବା ପିଲାମାନେ ସେ ଯେନ୍ ଏଜୁକେସନ୍ ପାଇବାର କଥା ସେଟା ସେ ନାଇଁ ପାଇବାର ନା। ତାପରେ ସେ ପ୍ରି ସ୍କୁଲ ଏଜୁକେସନ୍ ନାଇଁ କି ସେଟା ସେନ୍ତା ସେ ପାଇବାର ନାଇଁ ନା। ତ ଆଗେ ଯେନ୍ତା ଥିଲା ହେନ୍ତା ଏକା ଇ ଗାଁ ରହିଯାଇଛେ। ତ ସେଥିର୍ ଲାଗି ଅଙ୍ଗନବାଡ଼ି ସେଣ୍ଟର ଗୁଟେ ସରକାରକେ ସରକାର କେ ଏନ୍ତା ଜଣେଇଲୁ। ତାପରେ ଆଶା ଗୋଟେ ଦିଅନ୍ ଯେତ୍କି ବେଲେ ବି କି ନାଇଁ। ଆମେ ଯଦି ଏନ୍ତା ରାତି ବିକାଲେ ଯଦି କାଇଁ ଅସୁବିଧା ହେଲା ବୋଲେ ଦେଖ ପୁରା ଯିବାକେ ପଡୁଛେ। ତ ସେ ବେଲେ ସେମାନେ କେନ୍ ବେଲେ ରହୁଛନ୍, କେନ୍ ବେଲେ ନାଇଁ ବୋଲେ ସବୁବେଲେ ତ ଥାଉନ୍ ନାଇଁ ନା କି ନାଇଁ। ନିଜର ଗାଁଟା ବୋଲେ ଦେଖ, ଯେତେବେଲେ ପାରଲେ ସେତେବେଲେ ବୋଲେ ଏନ୍ତା କହିଲେ ବି ଶୁଣବେ କି ଯାହାଟା ବି କରିପାରବେ। ତ ଗୁଟେ ଗାଁକେ କି ଗୁଟେ ଗାଁକେ ଯାଉଛୁ, ଆମେ କେତେ ହଇରାଣ ହେଉଛୁ। ତ ହେଥିର୍ ଲାଗି ଆଶା ଗୁଟେ ବି ଦିଅନ୍, ତାପରେ ଅଙ୍ଗନବାଡ଼ି ଗୋଟେ ଦିଅନ୍, ଆର୍ ରାସ୍ତାଘାଟ ଟିକେ ସୁବିଧା କରନ୍। ଆରି
ମାଷ୍ଟର ବି ଗୋଟେ ହଉ, ଆମର ଗାଁ ସ୍କୁଲ ହଉ, ଛୋଟିଆ ସ୍କୁଲ।
ଛୋଟିଆ।
ମାଝୀ, ଗ୍ରାମ ହେଉଛି ମେର୍କାତରା, ପୋଷ୍ଟ ହେଉଛି ଗୁଣପୁର ଆଉ ଜିଲ୍ଲା ହେଉଛି କଳାହାଣ୍ଡି। ଆଜ୍ଞା ଦେଖନ୍ ଆଜ୍ଞା, ଆମର ଗାଁରେ ଏତେ ସମସ୍ୟା ବଢ଼ିଯାଇଛି ଯେ କେହି ବି ଶୁଣବା ଲାଗି ପାଖେ ଆସବାର ନାହିଁ କି ସାଥ ଦେବାର ନାହିଁ। ତ ଏଇ କିଛି ଦିନ ହେଇଛେ ଆମର ଗାଁରେ ଏଇ ଗୁରୁବାର ଦିନର କଥା, ଏତେ ବଡ଼ ବର୍ଷା ହେଲା ଯେ ପାଣି ପିଇବା ଲାଗି ବି ଲୋକମାନେ ବହୁତ ହଇରାଣ ହେଉଛନ୍, ବୁଲବା ଲାଗି ବି ବହୁତ ହଇରାଣ ହେଉଛନ୍। ତ ଏନ୍ତା ଅସୁବିଧା ବହୁତ ଆମର ଗ୍ରାମବାସୀ ଭୋଗୁଛନ୍। ତ କିଛି ଦିନ ହେଲା ଆମର ଗର୍ଭବତୀ ମାକେ ଗୋଟେ ହଠାତ୍ ଯନ୍ତ୍ରଣା ହେଇଗଲା ଯେ ଆମେ ଆମ୍ବୁଲାନ୍ସକେ ଫୋନ କରିସାରିଲୁ। ସେ ଗାଡ଼ି ଆସିକି ମଧ୍ୟ ଆମେ ଅସୁବିଧାରେ ଭୋଗୁଛୁ। ସେ ଗାଡ଼ି ଅଧା ଭାଗରେ ରହିଗଲା। ଆମେ କିଛି ଅସୁବିଧା ଉପାୟ ଶୂନ୍ୟ ହେବାରୁ ଆମେ ଗର୍ଭବତୀ ମାକେ ଖଟିଆରେ ବୋହିକିନା ଆମେ ଘାଟି ଉପରକୁ ନେଲୁ। ତ ଏନ୍ତା ସମସ୍ୟା ଆମେ ମେର୍କାତରା ଗ୍ରାମବାସୀ ବହୁତ ଭୋଗୁଛୁ। ସେଥିଲାଗି ଆମେ ସରକାରକେ ଜଣାଇବା ଲାଗି ଛୋଟିଆ ମେସେଜଟିଏ ଆମେ ସରକାର ପାଖରେ ପହଞ୍ଚାଇବା ଲାଗି ଆମେ ନିଷ୍ପତ୍ତି ନେଇଛୁ। ତ ଏଇ ଅସୁବିଧା ହେଲା, ଆମେ 2009 ମସିହା ଠାରୁ ଛୋଟରୁ ବଡ଼ ହେଇ ଆସୁଛୁ, ଏନ୍ତା ହିଁ ଆମର ମେର୍କାତରା ଅବସ୍ଥାରେ ପଡ଼ିছে। ତ ତିନି ଖଣ୍ଡ ଗାଁରେ, ମେର୍କାତରା, ପ୍ରିସମସ୍କା, ମଦାଙ୍ଗୁଡ଼ା, ଏ ତିନି ଖଣ୍ଡ ଗାଁରେ କୌଣସି ସରକାର ସୁବିଧା ରାସ୍ତା ନାହିଁ। ସେଥିଲାଗି ଆମେ ଏତେ କଷ୍ଟ ଭୋଗିବାକୁ ପଡୁଛେ। ସରକାର ଏତେ ସୁବିଧା କରିଛନ୍, ତଥାପି ଆମେ ସେ ସୁବିଧାରୁ ସୁବିଧା ନାଇଁ ପାଇପାରି କରି ଆମେ ଏତେ ଅସୁବିଧାରେ ରହୁଛୁ। ତ ସରକାରକେ ମୁଁ ଅନୁରୋଧ କରୁଛେ, ଯେତେ ବି ସରକାର କର୍ମଚାରୀ ମାନେ ଅଛନ୍, ନେତା, ମନ୍ତ୍ରୀ, ସରପଞ୍ଚ ଠାରୁ ଆରମ୍ଭ କରି ସବୁ ନେତାମାନକେ ମୁଇଁ ଅନୁରୋଧ କରୁଛେ, ଆମର ଗ୍ରାମ ଏ ମେର୍କାତରା ଗାଁରେ ରାସ୍ତା ସୁବିଧା କରାଯାଉ। ତାପରେ ଯେତେ ବି ଅସୁବିଧା ଅଛେ, ଡାଇରେକ୍ଟଲି ଆମ ଗାଁରେ ଆସିକରି ଦେଖନ୍, ତାପରେ ଆପଣମାନେ ବିଶ୍ୱାସ କରବେন। ତ ଏଇ ଖବରଟା ଜଣାଇବା ଲାଗି ମୁଇଁ ନିଜେ ସରକାରକେ ଜଣାଇବା ଲାଗି ନିଷ୍ପତ୍ତି ନେଇଛି ମୁଁ ଘେନୁ ଆଜି। ତ ଏଇ ସମସ୍ୟା ଜାଣବାରୁ ଆଜ୍ଞା ମାନେ ନେତା ମନ୍ତ୍ରୀ ମାନେ ସମସ୍ତେ ଆସିଛନ୍, ଆରେ ଡାଇରେକ୍ଟଲି ଆପଣମାନେ ଆସିଛନ୍, ଆମର ଅସୁବିଧା ଦେଖୁଛନ୍। ତ ଆମର ଏ ଦୁଇଟା ପଡ଼ାରେ, ଗୋଟେ ପଡ଼ାରେ ଦେଖ, ଏ ବର୍ଷା ଯୋଗୁଁ ସେ ଟାଙ୍କିରେ ସବୁ ମାଟି ଆଣିକିରି ଢାବି ଦେଲା। ଢାବି ଦେବାରୁ ସେମାନେ ବହୁତ ହରକରରେ ଗୋଟେ ରାତ ପାଣି କେନଟା ଆଣିକରି ପିଇବା ବୋଲି ଦିନ ସାରା ନିଦ ଆଖିରେ ନାଇଁ ପଡ଼ି। ତ ଡାଇରେକ୍ଟଲି ସେ ଏବେ ନଦୀର ପାଣି ଆଣିକିନା କେତେ କଷ୍ଟରେ ଆଣିକିନା ଏବେ ପିଲାମାନେ ଏବେ ରାନ୍ଧା ବଢା କରି ଜୀବନ ଯାପନ କରୁଛନ୍। ତ ଆଜ୍ଞା, ନଦୀର ପାଣି ପିଇ କରି କାକେ ତ ସର୍ଦ୍ଦି ହଉଛେ, କାକେ ତ କାଶ ହଉଛେ, କାକେ ତ ଜର ଆଣୁଛେ। ତ ଏନ୍ତା ଅସୁବିଧା ହେଲେ ମେଡିକାଲ ଯିବା ଲାଗି ରାସ୍ତା ସୁବିଧା ନାହିଁ। ତ ରାସ୍ତା ସୁବିଧା ନାହିଁ, କେନ୍ତା କରି ଆମେ ମେଡିକାଲ ନେବୁ, ଛୁଆ ପିଲାକେ ବଞ୍ଚେଇବୁ? ହଁ, ସରକାର ଏତେ ସରକାର ସବୁ ଜାଗାରେ ରାସ୍ତାଘାଟ ଠିକ କରିଛନ୍, ତ ଆମର ମେର୍କାତରା ଗାଁରେ କାହିଁକି ଲାଗି ସରକାର ନାହିଁ? ଭୋଟ ମାଗବା ଲାଗି ସରକାର ଅଛନ୍, ଆର୍ ଆମର ସୁବିଧା କରବା ଲାଗି ନାହିଁ। ଏତ୍କି କହି।